ନମସ୍କାର, ମୁଁ ପୁଷ୍ପାଞ୍ଜଳି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ ବିରିଆନୀ। ଆସନ୍ତୁ, କିପରି ପ୍ରସ୍ତୁତ କରିବି ସେ ବିଷୟରେ ଦେଖେଇବି। ଇଏ ହେଉଛି ଚିକେନ, ଆମର ବିରିଆନୀ ପାଇଁ ଅଣା ହେଇଛି ଲେଗ୍ ପିସ୍, ଆଉ ଇଏ ମାନେ ବଡ଼ ବଡ଼ ପିସ୍ ଦେଖନ୍ତୁ। ଆକୁ ମ୍ୟାରିନେଟ୍ କରିବା ପାଇଁ ଆମେ ରଖିଛୁ ଧନିଆ ପାଉଡ଼ର, ବିରିଆନୀ ମସଲା, ଚିକେନ ମସଲା, ଦହି, ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏସବୁକୁ ଆମେ ସେଇ ଚିକେନରେ ଭଲ ଭାବରେ ମିଶାଇବା। ଅଳ୍ପ କିଛି ଦହି ନେବା। ଲୁଣ ପକାଇବା। ହଳଦୀ ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ ନେବା, ଚିକେନ ମସଲା, ବିରିଆନୀ ମସଲା, ଧନିଆ ପାଉଡ଼ର। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ଆମେ ମ୍ୟାରିନେଟ୍ ପାଇଁ ରଖିଦେବା, ଅତି କମ୍ରେ 30 ମିନିଟ୍। ଏବେ ଆମର ଚିକେନ ହେଇଗଲାଣି ମ୍ୟାରିନେଟ୍ ପାଇଁ ଯେଉଁ ଛାଡ଼ିଥିଲେ 30 ମିନିଟ୍। ଏବେ ଆମେ ଚିକେନକୁ କଷି ନେବା। ସେଥିପାଇଁ ମସଲା ପ୍ରସ୍ତୁତ କରିବା।
ଏବେ ମୁଁ କରେଇ ବସେଇ ସେଥିରେ କିଛି ତେଲ ନେଲି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଲା ପରେ କଟା ଯାଇଥିବା ପିଆଜକୁ ପକାଇବା। ପିଆଜକୁ ପକାଇ ସାରିବା ପରେ ଭଲ ଭାବରେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ସେଥିରେ ଅଳ୍ପ କିଛି ଲୁଣ ପକାଇବା, କାରଣ ପିଆଜ ଭଲ ଭାବରେ ସିଝିଯିବ। ଭଲ ଭାବରେ ପିଆଜକୁ ଭାଜିବା। ପିଆଜ ସିଝି ଆସିଲାଣି। ପିଆଜ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ନାଲି ହେଲା ପରେ ଅଳ୍ପ କିଛି କାଢ଼ି ନେବା।
ଅଳ୍ପ ପିଆଜ ଥାଉ, ହେଇଯିବ।
ଅଳ୍ପ କିଛି କାଢ଼ି ନେଲା ପରେ ଆମେ କଢ଼ାରେ ଅଳ୍ପ କିଛି ଥିବା ପିଆଜ ଭଜାରେ ଆମେ ଗୋଟା ମସଲା ପକାଇବା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ।
ବୁଝିପାରିଲ?
ସେଥିରେ ପକାଇବା। ପକାଇ ସାରିଲା ପରେ ଆମେ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ସେଥିରେ ପକାଇବା। ପକାଇବା ପରେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ମସଲାକୁ ମିଶାଇ ଦେବା ପରେ ଆମେ ଅଳ୍ପ ତେଜପତ୍ର ପକାଇ ଭଲ ଭାବରେ ମିଶାଇ ଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦେବା। କିଛି ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଅଳ୍ପ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଆମେ ଚିକେନ ମସଲା ପକାଇବା। ଜିରା ଗୁଣ୍ଡ ନେବା। ଅଳ୍ପ ପାଣି ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ମସଲା ଭଲ ଭାବରେ ମିଶିଗଲା ପରେ ଆମେ ଅଲଗା ଏକ ପାତ୍ରକୁ କିଛି କାଢ଼ି ନେଲୁ, କାରଣ ଚିକେନ୍ ସୁପ୍ ପାଇଁ। କଟା ହେଇଥିବା ବିଲାତିକୁ ପକାଇବା। ଘାଣ୍ଟି ନେବା ଆମେ। ଅଳ୍ପ ପାଣି ଦେବା, କାରଣ ବିଲାତି ସିଝିବ। ବିଲାତି ପ୍ରାୟତଃ ସିଝି ଆସିଲାଣି। ଆସ ବାପା ଆସ। ଇଏ ହେଉଛନ୍ତି ଆମ ସାଇ। ହାଇ କହିଦିଅ, ହାଇ କହିଦିଅ। ଇଏ ହେଉଛି ଆମ ପୁଅ ସାଇ। ମାମାକୁ ଗେଲ କରୁଛନ୍ତି, ମାମା ବି ସାଇକୁ ଗେଲ କରିଦେଲେ। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା। ଭଲ ଭାବରେ ମିଶାଇ ନେବା। ଆଗରୁ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲୁ। ମସଲା ହେଇଗଲା ପରେ ଆମେ ଚିକେନକୁ ସେଥିରେ ପକାଇଦେବୁ। ପ୍ରାୟତଃ ମସଲା ହେଇ ଆସିଲାଣି, ଏବେ ଆମେ ଚିକେନକୁ ପକାଇଲୁ। ଚିକେନକୁ ଆମେ ପକାଇ ସାରିବା ପରେ ଭଲ ଭାବରେ ଚିକେନକୁ ମସଲାରେ ମିଶାଇ ଦେବୁ। ଚିକେନକୁ ଭଲ ଭାବରେ ମସଲାରେ ମିଶାଇ ଦେବା। ଚିକେନ ଭଲ ଭାବରେ ମିଶିଗଲା ପରେ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ସିମ୍ କରିଦେବା। ଏବେ କାଟି ରଖିଥିବା ଆଳୁକୁ ପକାଇ ନେବା। ଭଲ ଭାବରେ ଆଳୁକୁ ଚିକେନ ଓ ମସଲା ସହିତ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ଚିକେନ ଆଉ ଆଳୁକୁ ମସଲାରେ ଭଲ ଭାବରେ ମିଶାଇବା ପରେ କିଛି ସମୟ ପାଇଁ ଢାଙ୍କି ନେବା। ଏବେ ଆମେ ଅଲଗା ଏକ ପାତ୍ରରେ କିଛି ପାଣି ଦେବା ବିରିୟାନୀ ଚାଉଳ ପ୍ରସ୍ତୁତି ପାଇଁ। ଢାଙ୍କଣା ଦେଇଦେବା। ପାଣି ଭଲ ଭାବରେ ଫୁଟିବା ପରେ ପ୍ରସ୍ତୁତି ହେବ। ଏବେ ଆଳୁ ଓ ଚିକେନକୁ ଘାଣ୍ଟି ନେବା। ଭଲ ଭାବରେ ମିଶାଇବା, ଯେମିତି ତଳେ ମସଲା ଲାଗି ନଯିବ। କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର ସାଇ ଶୋଇବା ପାଇଁ ଯାଉଛନ୍ତି। ଆସ ବାପା, ଆସ। ସାଇ ଆମର ଏଠି ଶୋଇଛନ୍ତି। ଶୋଇନାହାନ୍ତି, ଚାହିଁଛନ୍ତି, ଏବେ ଶୋଇପଡ଼ିବେ। ଚିକେନ ପ୍ରାୟତଃ ସିଝି ଆସିଲାଣି। ପୁଣି ଭଲ ଭାବରେ ମିଶାଇ ନେବା। ଏବେ ପାଣି ଫୁଟିଗଲାଣି। ଆମେ ସେଥିରେ ଏବେ ଆମେ ଆଗରୁ ପାଣିରେ ଲୁଣ ପକାଇ ନେଇଛେ। ଏବେ 2 ଚାମଚ ତେଲ ପକାଇ ନେବା। ତାପରେ ଗୋଟା ମସଲା ପକାଇବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇଲେ। ଏବେ କିଛି ତେଜପତ୍ର ପକାଇବା। ଆଗରୁ ଧୋଇକରି ରଖିଥିବା ବିରିୟାନୀ ଚାଉଳକୁ ସେଥିରେ ପକାଇବା। ଭଲ ଭାବରେ ପକାଇ ସାରିବା ପରେ ଆମେ ଏକ ଚାମଚରେ ଭଲ ଭାବରେ ଗୋଳେଇ ନେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଏପଟେ ଚିକେନ୍ ପ୍ରାୟତଃ ହେଇ ଆସିଲାଣି। ଆଉ ଥରେ ଭଲ ଭାବରେ ମିଶାଇ ନେବା। ଯେମିତି ମସଲା ଲାଗି ନଯିବ। ଚିକେନ୍ ଓ ଆଳୁ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଲେ। ଏପଟେ ବିରିୟାନୀ ଚାଉଳ ଫୁଟୁଛି। ଆଉ ଥରେ ଚାମଚ ମାରିନେବା, ଦେଖିବା ଚାଉଳ ଭାତ ହେଇଗଲାଣି କି ନାହିଁ। ଅଳ୍ପ ସମୟ ପରେ ହୋଇଯିବ। ଏବେ ଆମେ ହାତରେ ଚିପି ଦେଖିବା ଭାତ ହେଲାଣି କି ନାହିଁ। ପ୍ରାୟତଃ ହେଇଗଲାଣି। ଏବେ ଆମେ ଦହି ସୁପ୍ ପାଇଁ କାକୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛୁ ଓ ପିଆଜକୁ କାଟି ନେବୁ। ଛୋଟ ଛୋଟ ପିସ୍ କରି କାଟି ନେବୁ ପିଆଜକୁ। ଏବେ ଆମେ କଞ୍ଚା ଲଙ୍କା କାଟି ନେବୁ। ଆମେ ଦହି ସୁପ୍ ପାଇଁ ପିଆଜ କାଟି ସାରିଲା ପରେ ଏପଟେ ଭାତ ହେଇ ଆସିଲାଣି। ଏବେ ଆମେ ଅଲଗା ଏକ ପାତ୍ରକୁ ଛାଣି ନେଇ ସେଥିରେ ଘିଅ ପକାଇ ଘାଣ୍ଟି ନେବା। ଘାଣ୍ଟି ନେବା। ଏବେ ଆମେ ଅଲଗା ଏକ ପାତ୍ରରେ ଘିଅ ଭଲ ଭାବରେ ମିଶାଇ ଦେବା, ଯେଉଁଥିରେ କି ଭାତ ଲାଗିଯିବ ନାହିଁ। ଏବେ ଆମେ ଚିକେନକୁ ଆଉ ଟିକେ ଘାଣ୍ଟି ନେବା। ଅଳ୍ପ ଅଳ୍ପ କରି ପାତ୍ରରେ ଦେବା। ଭଲ ଭାବରେ ଚାରିପଟେ ଦେବା। ଏପରି ଚିକେନକୁ ରଖିଦେବା। ତାପରେ ଆମେ ଛଣା ହୋଇଥିବା ଭାତକୁ ଦେବା। କଲର୍ ପାଣିକୁ ପକାଇବା ଅଳ୍ପ ଅଳ୍ପ। ସେଥିରେ ଭଜା ହୋଇଥିବା ପିଆଜ ପକାଇବା। ସବୁଆଡ଼େ ମିଶିଲା ଭଳି କଟା ହୋଇଥିବା ଧନିଆ ପତ୍ର ପକାଇବା। ବିରିୟାନୀ ମସଲା ପକାଇବା ଓ ପୁଣି ଚିକେନକୁ ଦେବା। ଭଲ ଭାବରେ ଚାରିପଟେ ମିଶାଇଦେବା। ପୁଣି ସେଥିରେ ପୁଣି ସେଥିରେ ଭାତ ଦେବା। ଚାରିପଟେ ଭଲ ଭାବରେ ପକାଇବା। ପୁଣି ତାକୁ ଭଲ ଭାବରେ ମିଶାଇ ଦେବା। କଲର୍ ପାଣିକୁ ଅଳ୍ପ ଅଳ୍ପ ପକାଇବା। ସେଥିରେ ଭାଜି ହୋଇଥିବା ପିଆଜ ପକାଇବା। ଧନିଆ ପତ୍ର ପକାଇବା। ବିରିୟାନୀ ମସଲା ପକାଇବା। ପୁଣି ସେଥିରେ ଚିକେନ୍ ଦେବା। ସବୁତକ ଚିକେନ୍ ଦେଇଦେବା। ତା ଉପରେ ଭାତ ଦେବା। ଚାରିପଟେ ଭାତ ଦେବା। ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ପିଆଜ ପକାଇବା, ଧନିଆ ପତ୍ର ପକାଇବା। ଓ ବିରିୟାନୀ ମସଲା ପକାଇବା। ପକାଇ ସାରିବା ପରେ କଲର୍ ପାଣିକୁ ପକାଇବା। ଏବେ ଆମେ ଢାଙ୍କି ନେବା। ଢାଙ୍କି ସାରିବା ପରେ ଆଗରୁ ଅଟାକୁ ଚକୁଟି ରଖିଥିଲି। ଏବେ ଆମେ ତା ଚାରିପାଖେ ଏମିତି ଦେଇଦେବା, ଯେଉଁଥିରେ କି ବାଷ୍ପ ଆଉ ବାହାରକୁ ଯାଇପାରିବ ନାହିଁ, ଯାହାଦ୍ୱାରା ଶୀଘ୍ର ଆମର ବିରିୟାନୀ ପ୍ରସ୍ତୁତ ହୋଇଯିବ। ଗ୍ୟାସକୁ ଏବେ ଅନ୍ କଲି ଓ ବିରିୟାନୀ ଏକ ତାୱା ଉପରେ ବସାଇଲି। ଏବେ ଆମେ ଚିକେନ୍ ସୁପ୍ ପ୍ରସ୍ତୁତ କରିବା। ଆଗରୁ ରଖିଥିବା ମସଲାକୁ କଢ଼ାରେ ପକାଇବା, ତାକୁ ଘାଣ୍ଟି ନେବା। ଅଳ୍ପ କିଛି ପାଣି ଦେବା। ଭଲ ଭାବରେ ଘାଣ୍ଟି ନେଇ କିଛି ସମୟ ଛାଡ଼ିଦେବା। ସେଥିରେ ସୁପ୍ ପାଇଁ ଚିକେନକୁ ପକାଇ ନେବା। ଭଲ ଭାବରେ ଘାଣ୍ଟି ନେବା। ଆମେ ଏବେ ଦହି ସୁପ୍ ତିଆରି କରିବୁ। ତ ଏକ ପାତ୍ରରେ କିଛି ଦହି ନେଲୁ, ସେଥିରେ କିଛି ପାଣି ପକାଇଲୁ, କାରଣ ଇଏ ବସା ଦହି ଥିବାରୁ ଅଳ୍ପ ପାଣି ଦେଲେ ପତଳା ହୋଇଯିବ। ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। କଟା ହୋଇଥିବା କାକୁଡ଼ି ପକାଇବା। କଟା ହୋଇଥିବା ପିଆଜ ପକାଇବା। କଟା ହୋଇଥିବା କଞ୍ଚା ଲଙ୍କା ପକାଇବା। ଓ ସେଥିରେ ଧନିଆ ଗୁଣ୍ଡ, ବିରିୟାନୀ ମସଲା, ପକାଇବା। ସେପଟେ ସୁପ୍କୁ ଟିକେ ଘାଣ୍ଟି ନେବା। ଏବେ ଆମେ ଜିରା ଗୁଣ୍ଡ ପକାଇଲେ ଦହି ସୁପ୍ରେ, ଲୁଣ ପକାଇବା। ଚିକେନ୍ ସୁପ୍ରେ କିଛି ଲୁଣ ବି ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଦହି ସୁପ୍। ଏବେ ପ୍ରସ୍ତୁତ ହୋଇଯାଇଛି ଚିକେନ ବିରିଆନୀ।